ସବୁ ଓଡ଼ିଆଙ୍କର ପସନ୍ଦ ଖଡ଼ା ଶାଗ। ତେବେ ଏହା କେବଳ ସ୍ୱାଦିଷ୍ଟ ହୋଇନଥାଏ, ଏହା ସାଙ୍ଗରେ ଏଥିରେ ଭରି ରହିଛି ଅନେକ ଚମତ୍କାରୀ ଔଷଧୀୟ ଗୁଣ। ଆଜି ଆମେ ଜାଣିବା ଖଡ଼ା ଶାଗକୁ ବ୍ୟବହାର କରି ଆପଣ କେଉଁ ସବୁ ରୋଗରୁ ଭଲ ହୋଇପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖଡ଼ା ଶାଗ ଗଛ ଦୁଇ ପ୍ରକାରର ଦେଖାଯାଏ, ଯଥା ଧଳା ଓ ଲାଲ ରଙ୍ଗର। ଧଳା ଖଡ଼ା ଶାଗ ଥଣ୍ଡା ଓ ଲାଲ ଖଡ଼ା ଶାଗ ଗରମ ହୋଇଥାଏ। ଏହାକୁ କେବଳ ଶାଗ ରୂପରେ ବ୍ୟବହାର କରାଯାଏ ନାହିଁ, ଏଥିରେ ରହିଛି ଅନେକ ଔଷଧୀୟ ଗୁଣ ଯାହା ଏଭଳି ରୋଗକୁ ଭଲ କରିପାରିବ ଯାହା ଆପଣ କେବେ ଚିନ୍ତା କରିନଥିବେ। ତେବେ ଆସନ୍ତୁ ଜାଣିବା ଖଡ଼ା ଶାଗର ଔଷଧୀୟ ଗୁଣ ସମ୍ପର୍କରେ। ପ୍ରଥମରେ ସର୍ପ ବିଷ ବା ସାପ ବିଷ। ଖଡ଼ା ଶାଗର ରସ ପିଆଇଲେ ସାପ ବିଷର ପ୍ରକୋପ କମିଯାଏ। ତେବେ ଏହା ହେଉଛି ଏକ ପ୍ରାଥମିକ ଚିକିତ୍ସା। ଆପଣ ଏହାପରେ ଡାକ୍ତରଙ୍କ ସହିତ ନିଶ୍ଚିନ୍ତ ପରାମର୍ଶ କରିବା ଆବଶ୍ୟକ। ବାୟୁଜନିତ ପେଟ ବ୍ୟଥା। ଖଡ଼ା ଗଛର ଚେରକୁ ପାଣିରେ ସିଝାଇ ସେହି କାଢ଼ାକୁ ପିଇଲେ ବାୟୁଜନିତ ପେଟ ବିନ୍ଧାରୁ ରକ୍ଷା ମିଳିଥାଏ। ଯଦି ଆପଣଙ୍କର ବଥ ହୋଇଛି, ତେବେ ଖଡ଼ା ଗଛର ଚେରକୁ ବାଟି ଦିଅନ୍ତୁ, ଲେପ ଦିଅନ୍ତୁ ଯେଉଁଠି ଆପଣଙ୍କର ବଥ ହୋଇଛି। ତେବେ ବଥଟିଏ ପାଚିଯାଇ ଫାଟିଯିବ ଏବଂ ଶୀଘ୍ର ଆପଣଙ୍କର ଏହି ସମସ୍ୟାଟି ଭଲ ହୋଇଯିବ। ସେହିଭଳି ପରିସ୍ରା ପୋଡ଼ାର ସମସ୍ୟା, ଖଡ଼ା ପତ୍ରକୁ ଗରମ ପାଣିରେ ପକାଇ ଚକଟି ଦିଅନ୍ତୁ, ଏହାକୁ ଛାଣି ଥଣ୍ଡା କରି ପିଅନ୍ତୁ। ଦେଖିବେ ଆପଣଙ୍କର ମୂତ୍ର ନଳୀରେ ଯଦି ଜ୍ୱଳନ ହେଉଥିବ ଏହା ବନ୍ଦ ହୋଇଯିବ। ଯଦି ଆପଣଙ୍କୁ ବିଛା କାମୁଡ଼ିଛି, ତେବେ ଖଡ଼ା ଗଛର ଚେରକୁ ଘୋରି ଦିଅନ୍ତୁ, ଏହାକୁ ଲେପ ଦେଲେ ବିଛା ଦଂଶନ ବା ବିଛା କାମୁଡ଼ାର ଜ୍ୱଳନ ମଧ୍ୟ ବନ୍ଦ ହୋଇଯିବ। ସେହିଭଳି ନାକ ଭିତରେ ଯଦି ଆପଣଙ୍କର ଘାର ସମସ୍ୟା ରହିଛି, ତେବେ ଖଡ଼ା ଗଛର ଚେରକୁ ଘୋରି ନାକ ଉପରେ ଲଗାଇଲେ ଲାଭ ମିଳିଥାଏ। ତେବେ ଯଦି ଆପଣ ହାଇ ବ୍ଲଡ଼ ପ୍ରେସର ରୋଗୀ, ତେବେ ଆପଣ ନିୟମିତ ରୂପେ ଖଡ଼ା ଶାଗ ଖାଇଲେ ଓ ଏହାର ରସ 15ରୁ 20 ମିଲିମିଟର ମାତ୍ରାରେ ପିଇଲେ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। କାମଳ ରୋଗ ମଧ୍ୟ ଖଡ଼ା ଶାଗ ଭଲ କରିପାରିବ। ଆପଣ ଖଡ଼ା ଶାଗର ରସ କିମ୍ବା ସୁପ୍ କରି ପିଇଲେ କାମଳ ରୋଗରେ ଲାଭ ମିଳିଥାଏ। ସେହିଭଳି ଯଦି ପାଗଳ କୁକୁର ଆପଣଙ୍କୁ କାମୁଡ଼ି ଦେଇଛି, ତେବେ ଖଡ଼ା ଗଛର ଚେରକୁ ବାଟି ପାଣିରେ ଗୋଳାଇ ଦିଅନ୍ତୁ, ଏହାକୁ ଛାଣି ପିଅନ୍ତୁ ଓ କୁକୁର କାମୁଡ଼ୁଥିବା ସ୍ଥାନରେ ଖଡ଼ା ଗଛର ଚେରକୁ ଲେପ ଦିଅନ୍ତୁ, ବିଷର ପ୍ରକୋପ ଓ ଜ୍ୱଳନ କମିଯିବ। ତେବେ ଏହା ଏକ ପ୍ରାଥମିକ ଚିକିତ୍ସା। ପାଗଳ କୁକୁର କାମୁଡ଼ିଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ସେହିଭଳି ମଣିଷର ମସ୍ତିଷ୍କ ବିକୃତି ସମସ୍ୟା ଥିଲେ ନିୟମିତ ରୂପରେ ଖଡ଼ା ଓ ଖଡ଼ା ଶାଗ ଖାଇଲେ ପାଗଳ ପଣରେ ଲାଭ ମିଳିଥାଏ। ନିୟମିତ ରୂପରେ ଖଡ଼ା ଶାଗ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇ ବର୍ଜ୍ୟବସ୍ତୁ ମଧ୍ୟ ବାହାରକୁ ବାହାରି ଯାଇଥାଏ। ସେହିଭଳି ବୁଢ଼ିଆଣୀ ବିଷ, ଲାଲ ଖଡ଼ା ପତ୍ରକୁ ଆପଣ ବାଟି ଘିଅରେ ମିଶାଇ ଲେପ ଦିଅନ୍ତୁ, ବୁଢ଼ିଆଣୀ ବିଷର ପ୍ରଭାବ ମଧ୍ୟ ନଷ୍ଟ ହୋଇଯାଏ। ତେବେ ଖଡ଼ା ଶାଗକୁ ବ୍ୟବହାର କରି ଆପଣ ବିଭିନ୍ନ ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବେ। ଏହାର ବ୍ୟବହାର ଠିକ୍ ଭାବରେ କରନ୍ତୁ, ନିଶ୍ଚିନ୍ତ ଲାଭ ମିଳିବ। ତେବେ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଯାହା ବି ଘରୋଇ ଉପଚାର ସବୁ ସେୟାର କରୁ, ତାହା ପ୍ରଥମେ ଆମେ ବ୍ୟବହାର କରୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହିତ ସେୟାର କରୁ। ଏହାକୁ ଆପଣ କିଭଳି ଭାବରେ ବ୍ୟବହାର କରିବେ ବା ଆପ୍ଲାଏ କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ଯେକୌଣସି ଘରୋଇ ଉପଚାର ଆପଣ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ନିଜର ଡକ୍ଟରଙ୍କ ସହିତ ଥରେ ପରାମର୍ଶ କରିନିଅନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।